ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି, ଏବେ ଆସିକିରି ପହଞ୍ଚିଲା। କବାଟ ଦେଇ ଦେଇ ଯାଇଛନ୍ତି ରୁଦ୍ର ବାବା। ଆମେ ସବୁ ଶୋଇ ପଡ଼ିଥିଲୁ ମା ଝିଅ, କବାଟ ଦେଇ ଦେଇ ଯାଇଛନ୍ତି। ଫେର ବର୍ଷା ଉଠେଇଲାଣି, ପ୍ରବଳ ଖରା, ବର୍ଷା ଟିକେ ଟିକେ ପଇଲାଣି। ଏଇଟା ମୁଁ ଅର୍ଡ଼ର କରିଥିଲି, ଏଇଟା ଖୋଲିଲେ ଆପଣମାନେ ଦେଖିବେ କ'ଣ ଅର୍ଡ଼ର କରିଛି। ଝିଅ ଶୋଇଛି। ଗୀତାରେ ଦେଖନ୍ତୁ ଥୁଆ ହେଇଛି ସାଙ୍ଗମାନେ। ପୁଅ ସକାଳେ ଟିକେ ନାକରୁ ବଜେଇଲା, ଆଉ ମାମାର ତ ଟାଇମ୍ ନାହିଁ ବଜେଇବା ପାଇଁ, ତାର ପରୀକ୍ଷା ଚାଲିଛି। ଯେଉଁ ଆଗରୁ କହୁଛି ଦିନେ ଛାଡ଼ି ଦିନେ ପୁରା 8-10 ଦିନ ପରୀକ୍ଷା ଚାଲିବ। ଆଜି ତାର ମ୍ୟାଥ୍ ଥିଲା, ଆଉ ଆସିକିରି ଖାଇକି ଶୋଇପଡ଼ିଛି। ଇଏ ଥୁଆ ହେଇଛନ୍ତି, ଥୁଆ ହେଇଛି, କେତେବେଳେ ଉଠିକି ତାକୁ ବଜେଇବ। ସାଙ୍ଗମାନେ, ମୁଁ ଆସିଛି ଗଛରେ ପାଣି ଦେବା ପାଇଁ। ଆଉ ଏଇ ଛୋଟ ଛୋଟ କୁସୁମ ତଳି ଆଣିକି ପୋତିଥିଲୁ, ଟିକେ ଟିକେ ବଡ଼ ହେଇଛି। ଏସବୁ ଝାଉଁଳି ଗଲାଣି, ଆଉ ଟିକେ ପାଣି ଦିଆହେବ। ଖରା ଯେତେ ଜୋର ହେଉଛି, ତାପରେ ଆମର ଏଇଟା ତାଜା ତଳେ ରହୁଛି ତ, ଏ ଯେଉଁ ଓହଳା ତଳେ ରହୁଛି, ସେଠି ଆଉ ପାଣି ପଡ଼ୁନି, ବର୍ଷା ପାଣି ବି ପଡ଼ୁନି। ଯାଉଛି ଗଛରେ ଟିକେ ପାଣି ଦେବି, ଯିବି ସନ୍ଧ୍ୟା ଦେବି। ଆଉ ଆପଣମାନେ ଦେଖିଦେବେ ଆମ ପୂର୍ବ ବ୍ଲକରେ ସବୁ ଆମ ଗଛରେ, ସରି, ଆମ ଛାତ ଉପରେ କେତେ ସବୁ ଗଛ ଥିଲା। ଏବେ ଆଉ ଗଛ ଫଛ କିଛି ନାହିଁ, ସବୁ ଶୁଖିଗଲାଣି ସବୁ। ଆଉ ଗଛ ଉଧେଇଲାନି, ଉଧେଇଲାନି ଯେମିତି ଖତ ଆଉ ସେ ପିଡ଼ିଆ ଆଣିକି ସବୁ ଦେଲୁ ଯେ ସେ ହେଲାନି। ଆଉ ଟିକେ ତାଙ୍କୁ କେୟାର ନେବାକୁ ପଡ଼ିବ। ଆମେ ଯିବୁ, ମା ପୁଅ ଯିବୁ, ଟିକେ ନର୍ସରୀରୁ କ'ଣ ଗଛ ହେରିକା ଦେଖିକିରି ଆଣିବୁ। ହଉ ସାଙ୍ଗମାନେ, ମୁଁ ଟିକେ ପାଣି ଦେଇଦିଏ, ପାଣି ଆଣିଛି, ଟିକେ ପାଣି ଦେଇଦିଏ ଗଛରେ। ଗଛ ସବୁ ଝାଉଁଳି ପଡ଼ିଲେଣି। ତାପରେ ଯିବି ସନ୍ଧ୍ୟା ଦେବି। ରୁଦ୍ର ଆସିଲା ଏବେ କଲେଜରୁ ସାଙ୍ଗମାନେ। ଏବେ ଆସିକିରି ବାଜିଲାଣି 6:20। ଦିନମାନ ସାରା ସେ କିଛି ଖାଇନି। ମାମା, ମୁଁ କ'ଣ ଖାଇବି? ଆଉ ଏବେ ସେ ଖାଇବ କ୍ଷୀର ଭାତ, ପିଆଜ ଭଜା ତା ପାଇଁ କରୁଛି, ଖାଇବ। ମାମା ୟୁଟ୍ୟୁବରୁ ଦେଖୁଛି କେମିତି ଗୀତାର ଶିଖନ୍ତି, ତାପରେ ବଜାଉଛି। ତାପରେ ଗୋଟେ ସାର୍ ହେବେ, ଦେଖିବା ଏଇଠି ମ୍ୟୁଜିକ୍ ସ୍କୁଲ ଥବ ଯଦି ବୁଝାବୁଝି କରିବା, ନହେଲେ ଗୋଟେ ଘରକୁ ସାର୍ ଡାକିବା। ତାର ଟିକେ ଇଚ୍ଛା ଭାରି ଶିଖିବା ପାଇଁ।
ମାନୁ, ଆ ଖାଇ ଦେଇକି ଆସିବା। ଚା ବିସ୍କୁଟ ଥୋଇଛି, ଖାଇ ଦେଇକି ଆସିକିରି ଟିକେ ବଜେଇବୁ, ତାପରେ ପାଠ ପଢ଼ିବୁ। ସାଙ୍ଗମାନେ ଦେଖନ୍ତୁ, ମେଘନା କେମିତି ଦେଖାଯାଉଛି, ପୁରା ମ୍ୟୁଜିକାଲ ସେ। ସାଙ୍ଗମାନେ, ଫ୍ୟାନ୍ଟା ବନ୍ଦ କରିଦେଲି। ଫ୍ୟାନ୍ ସଁ ସଁ ସାଉଣ୍ଡ ହେଲା ବେଳକୁ, ଯେତେବେଳେ ଭିଡ଼ିଓ ଚାଲୁଛି ସେତେବେଳେ ସାଉଣ୍ଡ ସଁ ସଁ ସାଉଣ୍ଡ ହେଉଛି। ଆଉ ମୁଁ ସବୁ କେତେ ଜିନିଷ ସବୁ ଆମାଜନରୁ ଅର୍ଡ଼ର କରିଛି। ଏଇଟା ଗୋଟେ ଜିନିଷ ମୁଁ ଅର୍ଡ଼ର କରିଛି, ଦେଖ। ଆଗକୁ ତ ଦଶହରା ଆଉ ଦୀପାବଳି ଆସୁଛି, ଘର ସଜାସଜି ପାଇଁ ଏଇଟା ଗୋଟେ ଅର୍ଡ଼ର କରିଛି। ଏଇଟା ମୋତେ ଭାରି ଭଲ ଲାଗିଲା, ସେଥିପାଇଁ ଏଇଟା ଅର୍ଡ଼ର କରିଛି। ଦୀପ ତ ଆମ ଘରେ ବହୁତ ଅଛି, ପିତ୍ତଳ ଦୀପ, କିନ୍ତୁ ଏଇ ଯେଉଁ ଡିଜାଇନଟା ହେଇଛି ପଦ୍ମ ଫୁଲ ପାଖୁଡ଼ା ଭଳିଆ, ଏଇଟା ଠାକୁରଙ୍କ ପାଖରେ ଲଗେଇବା ପାଇଁ। ଟାଇଟ୍ ହେଇଛି। ବଢ଼ିଆ ଦେଖାଯାଉଛି। ଫଟୋରେ ଯେତିକି ଭଲ ଦେଖାଯାଉନି, ଏମିତି ଅରିଜିନାଲ୍ ବଢ଼ିଆ ଦେଖାଯାଉଛି। ଜଳିଲେ ଆଉ ଗୋଟେ ବଢ଼ିଆ ଦେଖାଯିବ। ଏଇଗୁଡ଼ାକ ଯେଉଁ ଚାରିପାଖ ଯେଉଁ ପାଖୁଡ଼ା ହେଇଛି ସାଙ୍ଗମାନେ, ଏଗୁଡ଼ା ସବୁ କ'ଣ କହିଲେ ଟିଣ। ମୁଁ ଭାବୁଥିଲି ପ୍ଲାଷ୍ଟିକ୍ ବୋଧେ ହେଇ କ'ଣ ପ୍ଲାଷ୍ଟିକ୍ ହେଇଥିଲେ ଏଠି ଯେଉଁ ଦୀପ ଜଳିବ ନିଆଁ, ତ ଏଗୁଡ଼ା ସବୁ ନଷ୍ଟ ହେଇଯିବ ନା। ତେଣୁ ଏଇଟା ଟିଣ। ଭଲ ଦେଖାଯାଉଛି ନା? ଏଇଟା ଗୋଟେ ଅର୍ଡ଼ର ହେଇଛି। ଗଛ ସବୁ ଯେଉଁ ବାଲକୁନିରେ ଥୁଆ ହେଇଛି, ଏଇଟା ଆମର ଯେଉଁ ଥିଲା କରିଡ଼ରରେ ଥିଲା, ଯେଉଁ ବାଲକୁନିରେ ତାକୁ ସବୁ ଆଣି ଥୋଇଛି, ତା ପାଇଁ ଏଇ ସବୁ ମଗେଇଛି ଏଇ ପଟ୍ ଗୁଡ଼ାକ। ପଟ୍ ମଗେଇଛି। ଆମେ ମା ପୁଅ ଯିବୁ। ମାଟି ଅଛି ଅଳ୍ପ, ଆଉ ଟିକେ କିଣା ହେବ। ଖତ ମାଟି ବିକ୍ରି ହେଉଛି ଯେଉଁ, କିଣିକିରି ଆଣିବୁ। ଆ ଭିତରେ ସବୁ କେତେ ଗଛ ଅଛି ସବୁ ଭାଙ୍ଗି ମାନେ ଅଧେ ନଷ୍ଟ ହେଇଗଲାଣି, ଉଧଉନି। ଆଉ ନୂଆ ନୂଆ ଗଛ କିଣିକିରି ଆଣିବୁ, ଏଥିରେ ଲଗେଇବୁ। ଆ ସାଙ୍ଗରେ ଏଇଟା ଦେଇଛି ଗୋଟେ ଗୋଟେ ପ୍ଲେଟ୍ ଦେଇଛି। ଏଇଟା କେତେଟା ଅଛି ନା, 1 2 3 4 5ଟା, 5ଟା ଫୁଲ ଫୁଲ। ମୋତେ ହ୍ୱାଇଟ୍ଟା କଲରଫୁଲ୍ ଥିଲା, ମୁଁ ନାଇଁ ହ୍ୱାଇଟ୍ଟା ବଢ଼ିଆ ଲାଗୁଛି, ଅଫ୍ ହ୍ୱାଇଟ୍ଟା ବଢ଼ିଆ ଦେଖାଯାଉଛି। ଆଗକୁ ଦଶହରା ଦୀପାବଳି ସବୁ ଆସୁଛି, ଘର ଫର ଟିକେ ସଜା ହେବ। ଆଉ କେତେ କ'ଣ ମଗେଇଥିଲି, ରଖିଦେଇଛି ତ ଆଉ ଖୋଲିନି। ଆଜି ଖାଲି ଏଇ ଦୁଇଟା ଆସିଲା ତ ଆପଣମାନଙ୍କ ସହିତ ସେୟାର କରିଦେଲି, ଆପଣମାନଙ୍କୁ ଦେଖେଇଦେଲି। ମୋତେ ସବୁଠାରୁ ଏଇଟା ବେଶୀ ଭଲ ଲାଗୁଛି। ବାପି, ଏଇଟା ଭଲ ଦେଖାଯାଉଛି ନା?
ଏ ଯୋଉ ଇଏ ଦୀପଟା ଭଲ ଅଛି।
ହଁ ବା, ମାନେ ଏମିତି ଏଇଟା ଜଳିଲା ଚାରିପାଖ ଯୋଉ ପଦ୍ମ ଫୁଲ ପାଖୁଡ଼ା ଭଳିଆ ଅଛି, ଭଲ ଲାଗିବ ଆଉ ନାଇଁ। ଏଇଟା ଦୀପାବଳିକି ଲଗେଇବା। ହଉ, ଆକୁ ସବୁ ରଖା ରଖି କରିଦିଏ। ମେଘନା ବଜଉଛି ଗୀତାର, ଟେଉଁ ଟେଉଁ ସାଉଣ୍ଡ କରୁଛି। ସାଙ୍ଗମାନେ, ମୋତେ ଏଇଟା ଫୁଟିବାକୁ ବେଶୀ ଭଲ ଲାଗେ। ଯେତିକି ସବୁ ଅର୍ଡ଼ର କରିଥିବି ଆସିବ, ଏମିତି ଆସିଥିବ, ଆକୁ ମୁଁ ଜମା ଫୁଟେଇବିନି। ସବୁ ଫୁଟେଇ ସାରିବି ଯାଇ ଫୋପାଡ଼ିବି। ସବୁ ଆଗେ ମାନେ ଫୋପାଡ଼ିବା ପୂର୍ବରୁ ସବୁ ଫୁଟା ହେବ, ତାପରେ ଯାଇକିରି ଫୋପାଡ଼ିବି। ତ ଲାଗିଥିବେ ଜମା ତାକୁ ଫୋପାଡ଼ିବିନି। ଏମିତି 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 ବଢ଼ିଆ। ସାଙ୍ଗମାନେ, ଏଇଟା ବି ମୁଁ ମଗେଇଥିଲି ଅନଲାଇନରେ, ଏଠି ମିଶୋରୁ ମଗେଇଥିଲି। ଏବେ ଜଷ୍ଟ ଆସିକିରି ପହଞ୍ଚିଲା। ଆରେ, ସିଲ୍ ମରା ହେଇଛି ମାନେ।
ଏ କ'ଣ?
ଏ ଯେଉଁ କ'ଣ କହିଲୁ, ଯେଉଁ ଫୁଲ ଗଛ ସବୁ ନୁହଁ, କୁଣ୍ଡ ଆରି ଉପରେ ଏମିତି ରହିବ, ଷ୍ଟାଣ୍ଡ ଉପରେ ସେଇଠି ରଖିବା।
ଦେଖିକି।
ନାଇଁ, କରିଦିଅ ହାତରେ। ମୁଁ କହିଲି ଏତେ କ'ଣ ହେଇଥିଲା, କ'ଣ ଏଡ଼ି ପ୍ୟାକେଟଟା ଦେଖାହେଉଛି, ସେ ତା ଭିତରେ କେମିତି ପୁରା ପ୍ୟାକିଂ କରିକି ଦେଇଛି। ବାବା, ସବୁ ମୁଣ୍ଡ ହେଇଯିବ। ଆରି ଉପରେ ସବୁ ଫୁଲ କୁଣ୍ଡ ଥୁଆ ହେବ। ଆଉ ତଳେ ଓଳା ଓଳି କଲା ବେଳକୁ ଯେଉଁ ଅସୁବିଧା ହେଉଥିଲା, ଆଉ ଯଦି ତା ତଳେ ଏମିତି ଝାଡ଼ୁ ମାରି ଆଣିବେ, ପୋଛା ମାରି ଆଣିବେ ମିନା। କେତେଟା ମାମୁନି ଦେଖିଲି? ଛଅଟା ପିସ୍ ନା?
ଛଅଟା।
ଛଅ ପିସ୍, ଷ୍ଟ୍ରଙ୍ଗ ପୁରା। ହଁ।